ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ ଆଉ ନିଜ ନିଜର କାମରେ ବ୍ୟସ୍ତ ଥିବେ। ଦେଖୁନ୍, ଫେର୍ ଘାଏ ଗୁଟେ ମୁଇଁ ନୂଆ ଭିଡ଼ିଓ ନେଇକିନା ଆସିଗଲି ଆପଣମାନଙ୍କର ସାମ୍ନାରେ। ଆଜିର ଭିଡ଼ିଓରେ ବି ଅଛି ଆପଣମାନଙ୍କ ଲାଗି ବହୁତ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଟିପ୍ସ ମାନେ, ଯେନ୍ ଟିପ୍ସ ମାନେ କି ଆପଣମାନେ ଶୁନବେ ବେଲେ ଆପଣମାନଙ୍କର ଜୀବନ ବି ବଦଲି ଯିବା। ଏଇ ଟିପ୍ସ ମାନେ ଫଲୋ କରବେ, ଚେଷ୍ଟା କରବେ, ଦେଖବେ ନିଜର ଜୀବନ ବଦଲି ଯିବା, ନିଜର ଲାଇଫଷ୍ଟାଇଲ୍ ବି ବଦଲି ଯିବା। ଦେଖୁନ୍, ଆଗକେ ବଢ଼ବାର୍ ଲାଗି ତ କିଛି ନା କିଛି କରି ଲାଗ୍ସି। ଆଉ ସବୁଦିନ ହେନ୍ତା ନଥିବି ବୋଲେ ନି ହୁଏ, ନିଜକେ ବି ଆଗକେ ବଢ଼ବାର୍ ଅଛେ, ଦୁନିଆ ସାଙ୍ଗେ ଚଲବାର୍ ଅଛେ। ଦେଖୁନ୍, ଦୁନିଆରେ ବହୁତ କିଛି ଚଲୁଛେ, ବହୁତ ମାନେ ସଂଘର୍ଷ ଚଲୁଛେ, ବହୁତ ମାନେ ବହୁତ ଇଏ ଚଲୁଛେ, କହୁଁ ତ କ୍ରିଟିକାଲ କଣ୍ଡିସନ୍ ଚଲୁଛେ ବହୁତ ଲୋକର୍, ଯେନ୍ ମାନେ କି ସବୁଆଡ଼ୁ ନାରାଜ ହେଇଯାଇଛନ୍, ନିରାଶ ହେଇଯାଇଛନ୍, ଯେନ୍ ମାନେ ଚେଷ୍ଟା କରୁଛନ୍ କାମ କରବାର୍ ଲାଗି କିନ୍ତୁ କାମ କରି ନି ପାରବାର୍, ନିଜର ବିଜନେସ୍ ଭଲ୍ ନି ଚଲବାର୍ କି କିଛି ବି ଅସୁବିଧା ହଉଛେ, ଆପଣମାନେ ମୋର୍ ଭିଡ଼ିଓକେ ଦେଖିବେ ଟିକେ ଲାଷ୍ଟ ଯାକର୍। ଆଉ ଆଶା କରୁଛେଁ ଯେ ଯାହାର ବି ଲାଇଫ୍ରେ କିଛି ବି କାମ ଆସୁଛେ, ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବ ଭିଡ଼ିଓଟା। ଆଉ ନୂଆ ଦେଖୁଛନ୍ ଯେନ୍ ମାନେ, ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବ। ଦେଖୁନ୍, ପହଲା ଟିପ୍ସ ହେଲା ତ ଲୋକକେ କନଭିନ୍ସ କରିକେ ଶିଖୁନ୍। ଆପଣମାନେ ବିଜନେସ୍ କରୁଛନ୍ କି ଯେନ୍ଟା ବି କରୁଛନ୍, କେନ୍ତା କନଭିନ୍ସ କରବେ ଲୋକକେ, ସେଟା ଆପଣମାନେ ଶିଖୁନ୍। ସେଟା ଗୁଟେ କଳା ଏ, ସେଟା ଶିଖୁନ୍, ସିଓର କିଛି ହେବା। ଦେଖୁନ୍, ମୁଇଁ ଏକ୍ଜାମ୍ପଲ୍ ଦଉଛେଁ, ଆପଣମାନେ ଗୁଟେ ବହିଟେ ବିକବାର୍ ଅଛେ, ହେଲେ ସେ ବହିଟା ବିକବାର୍ ଅଛେ ତ ଯାଇକିନା ଇ ବହି ଘିନି ନେଇଯ ବୋଲିକିନା କହିଲେ ଝନେ ନି ଘିନେ। ଆଉ ଯଦି ଇ ବହି କେନ ତୁମ ଯେନ୍ ମାନେ ଆପଣମାନେ ଯଦି କହିବେ ନି ଯେ ଇ ବହିକେ ନିଅ ଆଉ ତୁମେ ଯେନ୍ କ୍ୟାଟେଗୋରୀରେ ଅଛ, ଯେନ୍ କାମ କରୁଛ, ଇ ବହିଟା ଆପଣମାନକେ ହେଲ୍ପଫୁଲ୍ ହେବା ବୋଲିକିନା ଭାବବେ ଆଉ ସେ ବହିକେ ବିକବେ ହେଲେ ସେମାନେ ସିଓର ନେବା। ସାମ୍ନା ବାଲାକେ ମାନେ ଏନ୍ତା କଥା କହ ଯେ ମାନେ ଯେନ୍ଥି ତୁମର୍ କଥାକେ ଏନ୍ତା ରଖ ଯେ ସାମ୍ନା ବାଲା ସବୁବେଲେ ନିଜର ଫାଇଦା ହିଁ ଖୁଜବା ଆଉ କନଭିନ୍ସ ହିଁ ହେବା ଆଉ ବହି ନେବାର୍ ଲାଗି ବାଧ୍ୟ ହେବା। ତାର୍ ପରେ ତୁମର୍ ଭିତରେ ଯେନ୍ ଇମୋସନ୍ ଅଛେ, ମାନେ ଇମୋସନାଲ୍ ମ୍ୟାଚୁରିଟି, ମାନେ ମନ୍ ଭିତରେ ଯେନ୍ ସବୁବେଲେ ଦୁଃଖୀ ଯେନ୍ ରହିଯିସନ୍, ସେ ଜିନିଷଟା ଏତ୍କି ଷ୍ଟ୍ରଙ୍ଗ ବନ, ଏତ୍କି ଷ୍ଟ୍ରଙ୍ଗ ବନ ଯେ ନିଜେ କିଛି କରୁଛନ୍ ଯେତେବେଲେ ହେତ୍କି ବେଲେ ମାଇଣ୍ଡରୁ ଷ୍ଟ୍ରଙ୍ଗ, ମାନେ ଷ୍ଟ୍ରଙ୍ଗ ହିଁ ଡିସିଜନ୍ ନେବେ। ସେଥିଲାଗି ଇମୋସନାଲ୍ ମ୍ୟାଚୁରିଟି ଜରୁରୀ ଏ। ଟାଇମ୍ ଆସିଲେ ଯେନ୍ତାକି ନିଜର୍ ବେଲେ ଯେତେବେଲେ ଟାଇମ୍ ଆସୁଛେ କିଛି ଗୁଟେ ସଜେସନ୍ ନେବାର୍ ଲାଗି ବେଲେ ସେତ୍କି ବେଲେ ବୁଝି ସୁଝିକିରି ବିଚାର ନେବାର୍ ଶକ୍ତି ପଲେଇ ଆସ୍ବା। ତାର୍ ପରେ ପରିବେଶ। ବେଲେ ବେଲେ କାଣା ହେସି ନା, ନିଜର୍ ପରିବେଶ ହିଁ ନିଜକେ ବଢ଼ିକେ ନି ଦିଏ। ଦେଖୁନ୍, ଫର୍ ଏକ୍ଜାମ୍ପଲ୍ ଆପଣମାନକେ ବତଉଛେଁ, ଗୁଟେ ବଡ଼୍ ମାଛ୍, ଯେନ୍ଟା ତିମି ମାଛ୍ ହଉ କି ହେନ୍ତା ବଡ଼୍ ମାଛ୍ ଗୁଟେ ସମୁଦ୍ରନେ ଯେତେବେଲେ ଥିସି, ତାର୍ ଶରୀରଟା ବହୁତ ବଡ଼୍ ହେଇକିନା ଥିସି। ଆଉ ଯେତେବେଲେ ଗୁଟେ କାଞ୍ଚ ଭିତରେ ସେ ଛୋଟ୍ ମାଛ ସାଙ୍ଗେ ଛାଡ଼ିଦେବେ, ସେ ତାର୍ ଆକାରଟା ନି ବଢ଼େ। ହେନ୍ତା ଏ ନିଜର୍ ପରିବେଶର ଆଖେ ପାଖେ ଯେନ୍ ଲୋକ୍ ଥିସନ୍, ନେଗେଟିଭ୍ ମାଇଣ୍ଡର ଲୋକ୍ ଥିସନ୍, ସେମାନେ ହିଁ, ସେ ନେଗେଟିଭ୍ ଲୋକମାନେ ହିଁ ଆପଣମାନକେ ବଢ଼ବାର୍ ଲାଗି ନି ଦିଅନ୍। ବେଲେ ସେଥିର୍ଲାଗି ପରିବେଶ ବି ବେଲେ ବେଲେ ବଢ଼ିକେ ନି ଦିଏ। ତ ପରିବେଶ ନେ ଥାଇକିନା ବି ନିଜର୍ ମନ୍କେ ମାନେ ଷ୍ଟ୍ରଙ୍ଗ କରିକିନା ବଢ଼ବାର୍ ଅଛେ ଆଗ୍କେ। ତାର୍ ପରେ ଯେତେବେଲେ ଯାକର୍ ଆପଣମାନେ କାମ କରୁଛନ୍, ଭଲ୍ କରି କାମ କରୁନ୍। ଆଉ ଯେତେ ବି ପ୍ରୋବ୍ଲେମ୍ ଆସୁଛେ, ଯେତେ ବାଧା ବିଘ୍ନ ଆସୁଛେ, ତାର୍ନୁ ଦୂର ହଟବାର୍ ଚେଷ୍ଟା ନି କରବେ, ତାକେ ଫେସ୍ କରିକେ ଚେଷ୍ଟା କରବେ। ଦେଖୁନ୍, ନିଜର୍ ଉପରେ ହିଁ ପ୍ରୋବ୍ଲେମ୍ ଯେତେବେଲେ ଆଏବା, ଫେସ୍ ଯେତେବେଲେ କରବ, ହେତ୍କି ବେଲେ ନ ନିଜେ କେନ୍ତା ସେ ଜିନିଷଟା ଫେସ୍ କରୁଛନ୍, ସେନୁ ବି ବହୁତ ସାରା ଶିଖିକେ ମିଲ୍ସି। ଆଉ ଦୁସରା ଲୋକର୍ ପ୍ରୋବ୍ଲେମ୍ ନୁ ବି ମାନେ ବହୁତ ସାରା ଜିନିଷ୍ ଶିଖିକେ ମିଲ୍ସି। ତ ମାନେ ଫେସ୍ କରବାଟା ଶିଖୁନ୍। ପ୍ରୋବ୍ଲେମ୍ ନୁ ଦୂର ଭାଗଲେ ନି ହୁଏ, ତାକେ ସାମ୍ନା କରଲେ ବହୁତ ମାନେ ସମୟ ଶିଖେଇ ଦେସି, ବହୁତ ବତେଇ ଦେସି। ସେ ଜିନିଷ୍କେ ଆପଣମାନେ ଶିଖବାର୍ ଚେଷ୍ଟା କରୁନ୍। ପ୍ରୋବ୍ଲେମ୍ କିଛି ଆସୁଛେ, ତାର୍ନୁ ସାଇଡ଼୍ ମାରବାର୍ ଚେଷ୍ଟା ନି କରବେ, ପ୍ରୋବ୍ଲେମ୍କେ ଫେସ୍ କରବେ। ତାର୍ ପରେ ହେଲା କ୍ରିଟିସାଇଜ୍। ଯେନ୍ ଲୋକମାନେ ଯେନ୍ କ୍ରିଟିସାଇଜ୍ କରସନ୍ ଯେ ସେ ଏନ୍ତା କରୁଛେ, ସେ ସେନ୍ତା କରୁଛେ, ସେ ଛୋଟ୍ ଏ, ସେ ଏନ୍ତା ହିଁ ନେ, ଏନ୍ତା ସେନ୍ତା ବୋଲିକିନା ଯେନ୍ ଭାବସନ୍, ତ ସେମାନକେ କରିକେ ଦଉନ୍ ଆଉ ସେମାନଙ୍କର କଥାକେ ଶୁନୁନ୍, ସେଟା ବି ଜରୁରୀ ଏ ଶୁନବାର୍। ଦେଖୁନ୍, ଆମେ ଯେନ୍ ଅନଲାଇନ୍ ସାମାନ ଯେତେବେଲେ ମଗାସୁଁ, ଫିଡ଼ବ୍ୟାକ୍ ମାଗସନ୍। ଫିଡ଼ବ୍ୟାକ୍ ବୋଲେ କାଣା କି ଭଲ୍ ଅଛେ କି ଭୁଲ୍ ଅଛେ କି ଖରାପ ଅଛେ, ସେଟା ଜାନବାର୍ ଲାଗି। ତ ଆମେ ହେନ୍ତା ଫିଡ଼ବ୍ୟାକ୍ ନେବାର୍ ଲାଗି ଆମର୍ ବି ଲୋକ୍ ରହେବାର୍ ଜରୁରୀ ଏ। ତ ଲୋକମାନେ ଯେନ୍ କହୁଛନ୍, ଆପଣମାନକେ ନିନ୍ଦା କରୁଛନ୍, ସେମାନଙ୍କର ବି କଥା ଶୁନବାର୍ ଜରୁରୀ ଏ। କଥା ଶୁନଲେ ଯାଇ ଜାନ୍ମା ଆମର୍ ଭୁଲ୍, ଏକ୍ଚୁଆଲି ଭୁଲ୍ କାଏଁଟା, ଭଲ୍ କାଏଁଟା। ଆମେ ନିଜେ ନିଜର୍ ଭିତରେ ଗୁଟେ ଖୁଜ୍ମା ଯେ ଏକ୍ଚୁଆଲି ସେ ଯେନ୍ ମତେ ଏନ୍ତା କହେଲା, ମୋର୍ ଭୁଲ୍ ଅଛେ କି ନିନ। ସେ ଜିନିଷଟା ନିଜର୍ ଭିତରେ ଖୁଜୁନ୍। ହେଲେ ଯଦି ଭୁଲ୍ ଅଛେ ନିଜେ ସୁଧରଉନ୍, ଆଉ ଭଲ୍ ଅଛେ ବୋଲେ କିଛି କଥା ନାଇଁ କହେବାର୍, ମାନେ ଶୁନବାର୍ ବି ନିନ। ସେଟା ବି ଜରୁରୀ ଏ, ସେନୁ ବି ଭାଗବାର୍ କଥା ନୁହେଁ, ସେଟା ବି ଜରୁରୀ ଏ। ନିଜେ ଶୁନବାର୍ କଥା ଆମର୍ ଭୁଲ୍ ଅଛେ କି ଭଲ୍ ଅଛେ। ତ ଆଗକେ ଯିମା, ସେଲ୍ଫ କନଫିଡେନ୍ସ। ତ ନିଜର୍ ଉପରେ ଗୁଟେ କନଫିଡେନ୍ସ ରହିବାର୍ ଜରୁରୀ ଏ ଯେ ମୁଇଁ ଇ କାମଟା କରିପାରବି କି ମୋର୍ ଦ୍ୱାରା ଇଟା ହେବା। ଇ ଜିନିଷଟା ନିହାତି ଜରୁରୀ ଏ, ସେଲ୍ଫ କନଫିଡେନ୍ସ। ଦେଖନ୍ତୁ, ଲୋକ୍ ତ ଅଛନ୍ ଆପଣମାନକେ ମାନେ ନେଗେଟିଭ୍ କରବା ଲାଗି, ନେଗେଟିଭ୍ ମାଇଣ୍ଡର ଆମର୍ ଆଖେ ପାଖେ ବହୁତ ଭରିଛନ୍, ଲୋକ୍ ତ ଅଛନ୍, ବହୁତ ଅଛନ୍। କିନ୍ତୁ ନିଜର୍ ଭିତରେ ଯଦି ସେଲ୍ଫ କନଫିଡେନ୍ସ ଅଛେ ବୋଲେ କେହି କିଛି କରି ନି ପାରନ୍। ନିଜେ ଅଟୋମେଟିକ୍ ଆମେ ଆଗକେ ବଢ଼ମା ଆଉ ଲୋକଙ୍କର କଥା ଥି ଚଲବାର୍ ନିନ। ଲୋକ୍ କହେବେ କେତେଟା କଥା, ଯେନ୍ ମୁଇଁ ଯେନ୍ତା ଆପଣମାନକେ କହିଲି, କ୍ରିଟିସାଇଜ୍ ଯେନ୍ ମାନେ କରୁଛନ୍, ତାଙ୍କର୍ କଥାକେ ବି ଶୁନୁତ୍, ତାଙ୍କର୍ କଥାକେ ବି ଟିକେ ଧ୍ୟାନ ଦଉନ୍, ସେମାନେ କାଣା କହୁଛନ୍ ଯେ। ତ ଶୁନିକିରା ନିଜର୍ ଉପରେ ଲଗଉନ୍ ଯେ ମୁଇଁ ଭୁଲ୍ ଅଛେଁ କି ଭଲ୍ ଅଛେଁ। ସେ ଜିନିଷ୍ ଯଦି ଆପଣମାନେ ଜାନଲେ ହେଲେ ସିଓର ସକ୍ସେସ୍ ହେବେ। ତାର୍ ପରେ ହେଲା ସମୟାନୁବର୍ତ୍ତିତା। ଯେନ୍ ମାନେ ବଡ଼୍ ବଡ଼୍ ଲୋକମାନେ ଥିସନ୍, ଯେନ୍ ଆଜକାଲ୍ ଯେନ୍ ଷ୍ଟାଟସ୍ ମେଣ୍ଟେନାନ୍ସ କରୁଛନ୍, ବହୁତ ଧନୀ ଲୋକ୍ ଅଛନ୍, ସେମାନେ ସମୟାନୁବର୍ତ୍ତିତା ଥିସନ୍। ମାନେ ସମୟାନୁବର୍ତ୍ତିତା, ଯେ ସମୟର କଦର କରସି, ସମୟ ବି ତାକେ କଦର କରସି। ତ ସମୟକେ ନିଜେ ମାନେ କାଣା କହେସନ୍ କି ସମୟର ଠିକ୍ ଉପଯୋଗ କରବାର୍ କଥା। ଯେନ୍ତାକି ସକାଲୁ ଉଠିକିନା ନିଜର ନିତ୍ୟକର୍ମ କରିକିନା ନିଜେ ଯେନ୍ ଫ୍ରି ଟାଇମ୍ ମିଲୁଛେ, ସେ ଟାଇମ୍ରେ କିଛି କରବାର୍ କଥା। ଆଉ କାଁଜେ କି ଇ ସମୟ ଆଉ ଥରେ ନି ଆସେ, ଏଇଟାକେ ପଛେ ପସ୍ତାମା ସିନା, ଇ ଟାଇମ୍ ଥି କାଁଜେ ନି କରଲି ବୋଲି ପସ୍ତାମା ସିନା, କିନ୍ତୁ ଇ ଟାଇମ୍ଟା ଆଉ ଥରେ ନି ଆସେ ବୋଲେ ସେଥିର୍ଲାଗି ସମୟର କଦର କରୁନ୍। ସମୟର ଯଦି ତୁମେ କଦର କରିଥିବ ହେଲେ ସମୟ ତୁମକେ କଦର କରବା। ତାର୍ ପରେ ଗ୍ରୋଥ୍ ମାଇଣ୍ଡ ସେଟ୍, ମାନେ ମାଇଣ୍ଡକେ ସେଟ୍ ମାନେ ବୃଦ୍ଧି କରବାର୍ ଚେଷ୍ଟା ମାଇଣ୍ଡକେ, ମାନେ ଏଇନା ଗ୍ରୋଥ୍ ମାଇଣ୍ଡ ସେଟ୍ ମାନେ ଇଟା ହଉଛେ, ଏକ୍ଜାମ୍ପଲ୍ ଦଉଛେ ମୁଇଁ ଯେ ଜଣେ ଚାହା ଦୁକାନ ଦେଇଛେ, ତ ଚାହା ବିକୁଛେ, ଚାହାରେ ଦୁଇ ପଇସା ରୋଜଗାର କରୁଛେ। ତ ଖାଲି ଚାହା ରଖିଥିଲେ ନି ହୁଏ, ଚାହା ବିକବା, ସେଥି ଦୁଇ ପଇସା ପାଇବା, ଖାଲି ଏତ୍କି ଭାବଲେ ନି ହୁଏ। ତାକେ କରବାର୍ ଅଛେ ଆଉ ଟିକେ କିଛି ବିସ୍କୁଟ୍ ରଖବାର୍ ଅଛେ, କିଛି ସ୍ନାକ୍ସ ରଖବାର୍ ଅଛେ, କିଛି ହେନ୍ତା ଜିନିଷ୍ ରଖବାର୍ ଅଛେ ଯେନ୍ଟାକି ନିଜର୍ ବିଜନେସ୍ ବୃଦ୍ଧି ହେବା। ତ ସେ ଜିନିଷଟା ମାଇଣ୍ଡ ସେଟ୍ କରବାର୍ ଅଛେ ଯେ ନି, ମତେ ଆହୁରି ଇନକମ୍ କରବାର୍ ଅଛେ, ଆଉ ଟିକେ ଟିକେ ମୋର୍ ଦୁକାନ ବଢ଼ାବାର୍ ଅଛେ, ଆଉ ଟିକେ ଟିକେ ମୋର୍ ବିଜନେସ୍ ବଢ଼ାବାର୍ ଅଛେ। ସେ ଜିନିଷଟା ମାଇଣ୍ଡ ସେଟ୍ ନିହାତି ଜରୁରୀ ଏ। ତ ଇ ଯେନ୍ ଟିପ୍ସ ମାନେ ମୁଇଁ ଆପଣମାନକେ କହିଲି, ଆପଣମାନଙ୍କର ଲାଇଫ୍ରେ କିଛି କାମ ଦେବା ବୋଲିକିନା ଭାବୁଛେଁ। ଆଉ ମୋର୍ ପ୍ରତ୍ୟେକ ଭିଡ଼ିଓରେ ମୁଇଁ ମୋଟିଭେସନାଲ୍ ହିଁ ଆନ୍ସି, ଆଉ ଆମର୍ ସମ୍ବଲପୁରୀରେ ମୋଟିଭେସନାଲ୍ ଚ୍ୟାନେଲ୍ ହିଁ ନିନ ବୋଲେ ସେଥିର୍ଲାଗି ମୁଇଁ ଇଟା ଗୋଟେ ନୂଆ ପ୍ରୟାସଟେ କରିଛେଁ, ସମ୍ବଲପୁରୀ ମୋଟିଭେସନାଲ୍ ଚ୍ୟାନେଲ୍ଟେ ବୋଲିକିନା ମୁଇଁ ଷ୍ଟାର୍ଟ କରିଛେଁ। ଆଉ ଆଶା କରୁଛେଁ ଆପଣମାନେ ସିଓର ହେଲ୍ପ କରବେ ଆଗକେ ଯିବା ଲାଗି, ଆମର୍ ସମ୍ବଲପୁରୀ କଥା, ଆମର୍ ସମ୍ବଲପୁରୀ ସବୁ କିଛି ଆଗକେ ଯିବା ବୋଲି ଆଶା କରୁଛେଁ। ଆଉ ଆପଣମାନେ ସିଓର ସାହାଯ୍ୟ କରବେ ବୋଲିକିନା ଆଶା କରୁଛେଁ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ସିଓର କମେଣ୍ଟ କରିକିନା କହେବ, ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବ। ତାର୍ ପରେ ଦେଖୁନ୍, ଇଟା ମୁଇଁ ସିଲେଇ ମାନେ ଷ୍ଟିଚିଂ ଭିଡ଼ିଓ ଇଥିର୍ ଲାଗି ଦେସି ଯେ ଆପଣମାନେ ଷ୍ଟିଚିଂର ବି କିଛି ଆଇଡ଼ିଆ ପାଇପାରବେ ବୋଲିକିନା ଦେସି। ଆଉ ମୁଇଁ ମଝି ମଝିରେ ଷ୍ଟିଚିଂର ବି କେତେଟା ଜିନିଷ୍ ଟିପ୍ସ ମାନେ ବି ବତେଇଛେଁ। ମୋର୍ ପୁରୁଣା ଭିଡ଼ିଓ ମାନେ ଅଛେ, କଷ୍ଟମର୍ କେନ୍ତା ମାନେ ବଢ଼ାବେ, କେନ୍ତା କପଡ଼ା ମ୍ୟାଚ୍ କରବେ, କେନ୍ତା ଲୋକ୍ ସାଙ୍ଗେ ବ୍ୟବହାର କେନ୍ତା କରବେ, ମୁଇଁ କାଣା ମୋର୍ ସେନ୍ତା ଭିଡ଼ିଓ ମାନେ ବି ମୁଇଁ ଦେଇଛେଁ। ଆଉ ସେ ଭିଡ଼ିଓ ମାନେ ବି ଆପଣମାନେ ଯିବେ ଦେଖିବେ, ବହୁତ ସାରା ଜିନିଷ୍ ଅଛେ। ମୋର୍ ପୁରୁଣା ଭିଡ଼ିଓ ମାନେ ବି ଥରେ ୱାଚ୍ କରିକିନା ଦେଖିବେ। ଆଶା କରୁଛେଁ ସିଓର ଭଲ୍ ଲାଗ୍ବା ଭିଡ଼ିଓଟା ବୋଲିକିନା। ଆଉ ଦେଖିବେ, ମୋର୍ ଫେସବୁକ୍ ବି ଅଛେ, ମାନେ ପୁଷ୍ପାଞ୍ଜଳି ରଥ ବୋଲିକିନା, ସେଠି ଲକ୍ଷ୍ମୀ ନାରାୟଣଙ୍କର ଫଟୋ ଅଛେ, DP ଅଛେ କହୁଁ ତ, ସେଠି ବି ଯିବେ ଆପଣମାନେ, ସେଠି ବି ମୁଇଁ ଦଉଛେଁ ଭିଡ଼ିଓ ମାନେ। ଆଉ ଇନଷ୍ଟାଗ୍ରାମ ଆଇଡ଼ିରେ ବି ଦଉଛେଁ, ସେଠି ବି ପୁଷ୍ପାଞ୍ଜଳି ରଥ ବୋଲିକିନା ଅଛେ, ଆଉ ମୋର୍ DP ଅଛେ, ସେଠି ଆପଣମାନେ ଯାଇକିନା ଦେଖିପାରବେ, ଫଲୋଟେ କରବେ। ଆଉ ଯଦି କିଏ କାହାରିର୍ କିଛି ବି କ୍ୱେଶ୍ଚନ୍ ଅଛେ, ସେଥିରେ ଆପଣମାନେ ମୋତେ କ୍ୱେଶ୍ଚନ୍ ବି ପଚରେଇ ପାରବେ, କି ନା ହେଲେ ଇ ଯେନ୍ ଭିଡ଼ିଓ ଅଛେ, ଇ ଭିଡ଼ିଓରେ ବି କମେଣ୍ଟ ବକ୍ସରେ ବି ଆପଣମାନେ ନିଜର ମତାମତ ରଖିପାରବେ। ଆଉ ଆଶା କରୁଛେଁ ଆପଣମାନକେ ଭିଡ଼ିଓଟା ନିହାତି ହେଲ୍ପଫୁଲ୍ ହେବା ବୋଲିକିନା। ଆଉ ଭିଡ଼ିଓକେ ଲାଷ୍ଟ ଯାକର ଦେଖିବେ, ଆପଣମାନକେ ଭଲ୍ ଲାଗ୍ବା। ସ୍କିପ୍ କରିକିନା ଦେଖିବେ ବୋଲେ ଭଲ୍ ନି ଲାଗେ। ଭଲ୍ ଲାଗୁ କି ନି ଲାଗୁ କି, ଆପଣମାନେ ବହୁତ କିଛି ହରେଇ ଦେବେ ସ୍କିପ୍ କରିକିନା ଦେଖିବେ ବୋଲେ। ସେଥିର୍ଲାଗି ମୁଇଁ ରିକ୍ୱେଷ୍ଟ କରୁଛେଁ, ସ୍କିପ୍ କରିକିନା ନି ଦେଖିବେ। ଆପଣମାନଙ୍କର ଲାଗି ଭଲ୍ ଜିନିଷ୍ ହିଁ ଅଛେ, ଆପଣମାନଙ୍କର ହେଲ୍ପଫୁଲ୍ ଜିନିଷ୍ ହିଁ ଅଛେ। ଆଉ ଭିଡ଼ିଓକେ ଲାଷ୍ଟ ଯାକର ଲାଗି ରହିବେ। ଠିକ୍ ଅଛେ, ଆଜି ଲାଗି ଏତ୍କିରେ ମୁଇଁ ଏଣ୍ଡ କରୁଛେଁ। ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଦେଖନ୍ତୁ, ମୋର୍ ଭିଡ଼ିଓରେ ମୁଇଁ ଏନ୍ତା ଜିନିଷ୍ ଦେସି, ଜୀବନଟା ମାନେ କାହାର୍ ଲାଗି ହେଭି ହେଇଯାଉଛେ, ମାନେ କଠିନ ହେଇଯାଉଛେ, ତ କାହାର୍ ଲାଗି ସରଳ ହେଇଯାଉଛେ। ଯେ ଯଦି ଜୀବନକେ ଜିଇଁକେ ଜାନିଛେ, ତାର୍ ଲାଗି ସରଳ ଜୀବନ ଏ, ଆଉ ଯେ ଯଦି ଜୀବନକେ ଜିଇଁ ନି ଜାନି ହେଲେ ତାର୍ ଲାଗି ବହୁତ କଠିନ ଜୀବନ ଏ। ତ ଜୀବନକେ ଆମେ ଅତି ସରଳ ହିସାବରେ ଜିଇଁମା, ମହାପ୍ରଭୁ ମହାଦେବ କରିକିନା ହିଁ ଜିଇଁମା, ଦେଖିବେ ସିଓର ଆମର୍ ଜୀବନଟା ବି ସହଜ ହେଇଯିବା। ମନୁଷ୍ ଜୀବନ ଆଉ ଥରେ ନି ମିଲେ, ଇଟା ନ ଜୀବନେ ଆଉ ଥରେ ମିଲବା ନି ମିଲବା ଆମର୍ କିଛି ଇଏ ନିନ। କିନ୍ତୁ ଯେତେବେଲେ ଅଛୁଁ ଆମେ ହସି ଖୁସିକିନା ରହୁଁ, ଭଲ୍ କରି ରହୁଁ, ସେଟା ହିଁ ମୁଇଁ ଚାହେଁସି। ଆଉ ନାହେଲେ ଆଉ ଥରେ କେଭେ ଜୀବନ ମିଲବା ଯେ କିଏ ଜାନଛେ? ଆଉ ଫେର୍ ନୂଆ ତପସ୍ୟା କରି ଲାଗ୍ବା, ଫେର୍ ମାନେ ପୁନରପି ଜନନମ୍ ଜନମମ୍ ପୁନରପି ମରଣମ୍ ହେଇଯିବା। ଫେର୍ ଘାଏ ନୂଆ ଜନମ୍ ନେଇ ଲାଗ୍ବା, ଫେର୍ କିଛି ଏନ୍ତା ହେବା ଯେନ୍ଥିରେ ଆମେ କିଛି ଫେର୍ ଘାଏ ମାନେ ଯାହା ପାଇଛୁଁ ସେସବୁ ବି ହରେଇ ଦେଇଥିମା, କି ଆମର୍ ଏଖେନ୍ ଯାହା ଅଛି ଆମେ କେନେ କାହାକେ ଚିହ୍ନିଥିମା, କାଁ କରିଥିମା, ନୂଆ ଜୀବନ ଷ୍ଟାର୍ଟ ହେଇଯିବା। ସେଥିର୍ଲାଗି ଆମେ ଯେନ୍ ଜୀବନ ପାଇଛୁଁ ହସି ଖୁସି କରି ଜିଇଁମା। ଆପଣମାନେ ବି ଜିଇଁବେ, ଆମେ ବି ଜିଇଁମୁ, ସମସ୍ତେ ଜିଇଁମା ହସି ଖୁସି କରି। ଇ ଜୀବନ ଆଉ ଥରେ ନି ଆସେ। ଏଇଟା ଗୋଟେ ସଂଘର୍ଷମୟ ଜୀବନ ଏ। ଜୀବନ ଅଛେ ମାନେ ସଂଘର୍ଷ ଅଛେ, ଆଉ ଜୀବନ ସରିଗଲେ ସଂଘର୍ଷ ବି ସରିଯିବା। ଯେନ୍ ଦିନ ଆମେ ମରିଗଲେ, ପୁଡ଼େଇ ଦେଲେ ବି ଆମେ ଜାନି ନି ପାର୍ମା, କିନ୍ତୁ ଜିଇଁଥିଲେ ଟିକେ ବେଗିର କେନେ ମାଚିସ୍ ଜାଲୁଥିମା, ସେ ଅଙ୍ଗରା ବି ବାଜିଗଲେ ଆମକେ ଚଟ୍ କରି ଚିଏଁ ଯିସି। ତ ହେନ୍ତା ଏ ଜୀବନଟା ଗୁଟେ ମାନେ ବହୁତ ସଂଘର୍ଷମୟ ଜୀବନ ଏ।